ଶ୍ରାବଣ ଯାଇ ଭୁଦ ମାସ ହେଲା ହେଲେ ବି ଇହାଦେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁ ମାନଙ୍କୁ ବର୍ଷା ନାଇଁ ହେଇପାରବାର୍ ଲାଗି ଗୋଟେ ପ୍ରକାର ଧାନ ମରିଯିବାକେ ବସିଛେ। ଆର୍ ଧାନ ମରିକିରି ଇଛେନ୍ ମାଟ୍ ଫାଟିକିରି ଆଁ କରିଛେ, ଯେନ୍ଥିର୍ ଲାଗି ଚାଷୀ ଗୋଟେ ପ୍ରକାର ଗୁଲଗୁଲା ହଉଛନ୍ ଆର୍ ବର୍ଷାକେ ଅନେଇ ରହିଛନ୍। ଆର୍ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଯେନ୍ ସରକାର କାର୍ଯ୍ୟକାରୀ କରିଥିଲେ, ସେଟା ସେ ପ୍ରକଳ୍ପ ଗାଁ ଗାଁକେ ପାନି ନାଇଁ ପହଞ୍ଚିଥିବା ଗାଁ ଲୋକେ ଅଭିଯୋଗ କରିଛନ୍। ଇହାଦେ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ସିନ୍ଦୁରପୁର ଗାଁରେ। ଗାଁରେ କେନ୍ତା ସ୍ଥିତି ଅଛେ, ସିଧାସଳଖ ଚାଷୀଙ୍କନୁ ପଚରାମା। ଦେଖୁନ୍, ସିଧାସଳଖ ଇ ଧାନ ଗଛକେ ଦେଖୁନ୍। ଇଟା ଚାଷୀ ଧାନ ଚାଷ କରିଥିଲା ସତ୍, କିନ୍ତୁ ବର୍ଷା ନାଇଁ ହେବାର୍ ଲାଗି ଏନ୍ତା ଅବସ୍ଥା ହେଇଛେ। ଆର୍ କେବେ ବର୍ଷା ହେବା ଗୋଟେ ପ୍ରକାର ଚାଷୀ ଅନେକରି ବସିଛନ୍। ତ କାଣା କହିବେ ଆଜ୍ଞା, ବର୍ଷା ନାଇଁ ହେବାର୍ ଲାଗି କେନ୍ତା ଅସୁବିଧା ହଉଛି?
କଣ କରମୁ ଆଜ୍ଞା, ଏଇଟା ବର୍ଷା ପାନି ନାଇଁ ହେଲେ ଏନ୍ତା କେନୁ ଲାଗବାଡ଼ି ଛୁଟମୁ କହ? ଲାଗବାଡ଼ି କେନୁ ଛୁଟମୁ ଆମେ ନାଇଁ ଯଦି ଏଇଟା ବର୍ଷା ନାଇଁ ହେଲେ? ଆରେ ଲାଗବାଡ଼ି କେନୁ ଧାନ ନାଇଁ ପାଇଲେ ଛୁଟମୁ? ବର୍ଷା ତ ଛାଡ଼ଲା ଛାଡ଼ଲା, ପାଣି ଗଲା, ସୁବିଧା ନାଇଁ ହେଲା।
କେତେ ଦିନ ହେଲା ବର୍ଷା ନାଇଁ ହେବାର ଆଜ୍ଞା?
ଶ୍ରାବଣ ମାସ ବର୍ଷା ନାଇଁ ହେବା, ମାସେ ହେଲାନ ଏଇଟା। ବୋଲେ କାଁ କରମୁ? ଏଇଟା ଧାନ ନାଇଁ ପାଇଲେ ଆର୍ କାଁ ଆତ୍ମହତ୍ୟା ହେଲା କରମୁ।
ବାବା, କହିବେ କେମିତି ଅସୁବିଧା ହଉଛେ? ବର୍ତ୍ତମାନ ପାଣି ନାହିଁ, ବର୍ଷା ନାଇଁ ହେବାର ଫଳରେ କେନ୍ତା ହଉଛି?
ଆଜ୍ଞା, ବହୁତ ଦୁଃଖିତ ପାଇଲୁନ। ଚାଷ ବାଡ଼ି କରି କରି ଋଣ ବାଡ଼ି କରି କରି ଆର୍ କିଛି ନାଇଁନ। ବିଲକେ ଜିମି ବୋଲି ମନ କରୁନାହିଁ, ମରୁଡ଼ି ହେଇଗଲାନ। ମାଟି ଯେ ଚାରି ଚାରି ଆଙ୍ଗୁଳ ଫାଟିଗଲାନ, ଗୋଡ଼ ବି ସମିଯିବା।
କହ, କେମିତି ଋଣ ବାଡ଼ି କରି ଚାଷ କରିଦେଲ, କେନ୍ତା ଅସୁବିଧା ହଉଛି? ଏଇଛେନ୍ ଧାନ ମରିଗଲାନ।
ସବୁ ତ ଗଜା ମଡି ହେଇକରି ମରିଗଲାନ ଧାନ ଚାଉଳ। 15 ଦିନ ହେଲାନ ବର୍ଷା ନାହିଁ।
ତ କେନ୍ତା ଅସୁବିଧା ହଉଛି ଏଇଛେନ୍?
ମେଘା ଯଦି ଛାଡ଼ିଲେ ଧାନ ବଞ୍ଚେଇ ପାରିବ, ନହେଲେ ମଲା ସବୁ ଯାକ।
15 ଦିନ ହେଲା ବର୍ଷା ନାଇଁ ହେବା। ଆର୍ ଯାର ଦ୍ୱାରା ମେଘା ବାଲାକୁ ଯେନ୍ ଜେଇ ଅଛନ୍, ଷ୍ଟାଫ୍ ବାଲେ ଯେନ୍, ତାହାକୁ 100 ଥର ବି କହିଲୁନି, ଆସୁନ୍ ଦେଖୁନ୍, ଆମର ଅବସ୍ଥା ଦେଖୁନ୍, ଆମର ଖେତ ଦେଖୁନ୍, ରୋଡ଼ର ଦୁଇ ସାଇଡ଼୍ ଦେଖୁନ୍। ସେମାନେ ଆସୁନ୍, ସେମାନେ କାହାରି କଥା ନାଇଁ ଶୁଣବାର୍। ଖାଲି ବାଟ ଖରାପ ହେଇଛେ, ଏଇଟା ଖରାପ ହେଇଛେ, ସେନ ଖରାପ ହେଇଛେ ବୋଲଛନ୍। ଆଜି ବି ସେମାନେ କହୁଛନ୍ ପାଣି ଛାଡ଼ିଛୁ ମଧ୍ୟ, କାହିଁ ନାଇଁ ଛାଡ଼ି। ଯଦି ବି ଛାଡ଼ିଲେ ବି କିଛି ଦୁଃଖ ନେଇ ଯାଏ। ସେଟା ଯେନ୍ଟା ଯିବେ ନାଳ ନର୍ଦ୍ଦମାରେ ପାଣି ପଲାବା, କେନ୍ତା ଉପରକେ ଆସବା। ଆର୍ ଉପର ଛୋଟ ଛୋଟ ଚାଷୀମାନେ କେନ୍ତା ଟିକିରା ଭଟା ବାଟେ ଯେନ୍ତା ପାଣି ପାଇବେ ଜଲ୍ଦି, ତାର ବ୍ୟବସ୍ଥା ନିହାତି ସରକାର ବୁଝିବାର କଥା।
ମୁଇଁ ତ ଆଜ୍ଞା 5 ଏକର ଚାଷ କରିଥିଲି। ମୋରଟା 3 ଏକର ରୁଆ କରିଥିନି, 2 ଏକର ବୁନା କରିଥିନି। ରୁଆ ବି ପାଣି ନାଇଁନ, ମାଟି ସବୁ ଫାଟିଗଲାନ, ବୁନାଟା ବି ଫାଟିଗଲାନ। ବୁନାଟା ବର୍ତ୍ତମାନ ମରବାର୍କେ ଗଲାନ। ପାଣି ସୁବିଧା ତ ସେ ମଘା ପଏଣ୍ଟ ବାଲେ ଯେନ୍ ଆମର ପାଣି ମାରବା ସେ ଜାଗାରେ ସୁବିଧା ନାଇଁ କରି ଅଲଗା ଜାଗା ମାନଙ୍କୁ ସୁବିଧା କରିଛନ୍, ଆରୁ ପାଣି ସେମାନେ ଛାଡ଼ବାର୍ ନାହିଁ।
ଯେନ୍ ପାଣି।
ଆପଣ କାଣା କହିବେ ଆଜ୍ଞା, କେନ୍ତା ଅସୁବିଧା ହଉଛି?
ଆଜ୍ଞା, ଆମର୍ ନାଲ ଏଖଣ୍ଡି ସେଖଣ୍ଡି ଚାଷ ହେଇଛି, ପାଣି ନାଲ ବି ବର୍ତ୍ତମାନ ନାହିଁ। ଆମରଟା ଟିକିରା ଜମି, ଆମର ନିକେ ପାଣି ପାଇବାର୍ ଲାଗି ଯୋଜନା ସରକାର କରିଛେ, କେନ୍ ଆଡ଼ୁ ପାଇମୁ, କାଣା କର୍ମୁ, ତାର ବି ବ୍ୟବସ୍ଥା ନାହିଁ। ବାକି ଆମର ଯେନ୍ ଭାଇମାନଙ୍କର ନିକେ ଯେନ୍ ନଳ ଯେନ୍ ଯାଇଛି, ସେ ନଳ ଉପରେ ସେଟା ଆମର ଭାଇମାନଙ୍କର କ୍ଷେତ ଖଳା ସବୁ ଫାଟିକିରି ମାଟି ପୋତି ହେଇଗଲାନ। ସେଟା ଧାନ ବି ବାହାରବାର ସଂକୀର୍ଣ୍ଣ ନାଇଁନ। ବାକି କେନ୍ତା କରିକିରି ଆମେ ସେଟା ଆଦାୟ କରବୁ ଯେ ଆମେ ଆପଣ ସେଟା ଆମକେ ସେ ଯୋଜନାଟା ଦେବେ।
ଯେ ବର୍ତ୍ତମାନ ଆମେ ଚାଷ କରିସାରିଛୁ, କିନ୍ତୁ ଚାଷ କରିସାରିଲା ଉତରୁ ଏବେ ବର୍ଷା 15-20 ଦିନ ନାହିଁ। କିନ୍ତୁ ଥରେ ସାର ଦେଇଛୁ, ଡବଲ ସାର ଦେବାକେ ମାଟି ମାନେ ଫାଟିକି ରହିଗଲାନ। ଯଦି ପାର୍ବତୀ ଯୋଜନା ଆପଣଙ୍କର ଦେଇଛନ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ସେ ଯୋଜନା ପାଣି ଆସିବାର ନାହିଁ। କମ୍ପ୍ଲେନ୍ କଲେ ବି ସେ କିଏ ଶୁଣୁନାହିଁ। ସେ ଅସୁବିଧାଟା କେନ୍ତା ଯେ ଆପଣ ଟିକେ ସେଟା ବୁଝାବୁଝି।
ମେଘା ପାନି ନାଇଁ ପହଞ୍ଚିବାର ଲାଗି ଏନ୍ତା ଅବସ୍ଥା ହେଇଛେ। ଆର୍ ଚାଷୀ ଯେନ୍ ପାଖାପାଖି 20ରୁ 25 ଦିନ ହେଲା ଇ ଏରିଆରେ ବର୍ଷା ନାଇଁ ଥିବାର୍ ଲାଗି ଏନ୍ତା ଅବସ୍ଥା ହେଇଛେ। ଆର୍ ଚାଷୀ ଗୋଟେ ପ୍ରକାର ମୁଡ଼େ ହାତ ଦେଇକିରି ବସିଛେ। ଆର୍ କେବେ ପାନି ମେଘା ପାନି ପହଞ୍ଚିବା ଆର୍ ଇନ୍ଦ୍ର ଦେବତା ସାହା ହେବେ, ସେଟାକେ ଚାଷୀ ଗୋଟେ ପ୍ରକାର ଟାକିକିରି ଅଛି। ବୌଦ୍ଧ ଜିଲ୍ଲା ସିନ୍ଦୁରପୁର ଗାଁନୁ ଭାରଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।